ହାଣିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଚିକେନର ନୂଆ ରେସିପି, ସେଇଟା ହେଉଛି ମହାରାଣୀ ଚିକେନ, ଯେଉଁଟାକି ବହୁତ ଟେଷ୍ଟି, ସ୍ପେଶିଆଲି ରୁଟି, ପରଟା, ନାନ୍ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ନର୍ମାଲ ଆମେ ଚିକେନ ତରକାରୀ ତ ବନାଉଛେ, ବଟ୍ ଗୋଟେ ଥର ଏଇ ମହାରାଣୀ ଚିକେନ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଯିବ, ଝଟପଟ ବନିଯିବ। କେହି ଯଦି ଘରକୁ ଗେଷ୍ଟ ଆସିବାକୁ ଅଛନ୍ତି, ଦେନ୍ ଏଇ ଆଇଟମଟା ପ୍ରିପେୟାର କରନ୍ତୁ, ନିହାତି ସେମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ମହାରାଣୀ ଚିକେନ ବନେଇଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ମହାରାଣୀ ଚିକେନ, ଯେଉଁଟାକି ବହୁତ ଟେଷ୍ଟି, ବହୁତ କ୍ରିମି ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ହାଫ୍ କେଜି ନେଇଛି ଆମର ଚିକେନ। ତାପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି ମସଲାରେ ବାଟିବା ପାଇଁ। 2ଟା କଞ୍ଚା ଲଙ୍କା ମସଲାରେ ବାଟିବା, ଗୋଟେ 15 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା। ଏତିକିକୁ ଆମେ ମସଲା ପେଷ୍ଟ ବନେଇଦେବା। ଆଉ ଏଇଥିରେ ପଡ଼ିବ ଗୁଣ୍ଡ ମସଲା, ସେଇଟା ହେଉଛି କ'ଣ କହିଲେ, ଜିରା 2 ସ୍ପୁନ୍ ନେଇଛି, ଧନିଆ 2 ସ୍ପୁନ୍ ନେଇଛି, ପାନମଧୁରୀ 2 ସ୍ପୁନ୍ ନେଇଛି, 4-5ଟା ଶୁଖିଲା ଲଙ୍କା ନେଇଛି, ଆପଣଙ୍କ ରାଗ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ଆଉ 3ଟା ଖଣ୍ଡେ ଗୁଜୁରାତି ନେଇଛି ଆଉ ଛୋଟ ଖଣ୍ଡ ଜାବିତ୍ରୀ ନେଇଛି। ତ ଏତିକି ହେଉଛି ଆମର ଡ୍ରାଏ ରୋଷ୍ଟ ହେଇକି ଗୁଣ୍ଡଟା ସେଥିରେ ପଡ଼ିବ। ଆଉ ଏଇଥିରେ ମୁଁ ଗୋଟେ 6-7ଟା କାଜୁ ଆଉ ଗୋଟେ 6-7ଟା ଆଲମଣ୍ଡ ନେଇଛି, ଆକୁ ବତୁରେଇ ଦେଇଛି। ଆଉ ଏଇ କାଜୁ ସହିତ ଏଇ ଦହିକୁ ଆପଣ ଭଲସେ ବ୍ଲେଣ୍ଡ କରିଦେବେ। ଆଉ ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି ନେଇଛି ଆଉ ଏଇଠି ଆମର ଟିକେ କ'ଣ କହିଲେ କସୁରୀ ମେଥି ନେଇଛି। ତ ଏଇଠି ମୁଁ 2 ସ୍ପୁନ୍ ଆମର ନେଇଛି କ୍ରିମ୍। ଆଉ ଏଇ ରେସିପି ମହାରାଣୀ ଚିକେନ୍ କଲାବେଳକୁ ଏଇଥିରେ ଆମର ବିଲକୁଲ ବି ପାଣି ପଡ଼େନି, ଏଇଥିରେ ଆମର କ୍ଷୀର ପଡ଼େ। ତ ସେଥିପାଇଁ ଆପଣଙ୍କୁ ଯଦି ଦରକାର ପଡ଼େ, ଦେନ୍ ଆପଣ ଟିକେ କ୍ଷୀର ଆଡ଼୍ କରିପାରିବେ, ନହେଲେ କ୍ଷୀରକୁ ବି ସ୍କିପ୍ କରିକି ଆପଣ ପାଣି ବି ଟିକେ ଆଡ଼୍ କରିପାରିବେ। ତ ଆମେ ଏବେ ଏଇ ଯେଉଁ ମହାରାଣୀ ଚିକେନ୍ ବନେଇବା, ତା ପାଇଁ ନା ମୁଁ ଏଇ ଯେଉଁ ଗୋଟା ମସଲା ସବୁ ନେଇଛି, ସେ ଗୋଟା ମସଲାକୁ ଟିକେ ଡ୍ରାଏ ରୋଷ୍ଟ କରିଦେଉଛି। ଏଇ ମସଲା ଗୁଣ୍ଡଟା ଆକ୍ଚୁଆଲି ଏଇ ଯେଉଁ ଚିକେନ୍ ତରକାରୀରେ ପଡ଼େ, ଯାହାକି ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ଆପଣ ଡ୍ରାଏ ରୋଷ୍ଟ କରିଦିଅନ୍ତୁ, ବେଶୀ ପୋଡ଼ିଲା ଭଳିଆ ରୋଷ୍ଟ କରିବେନି, ହାଲକା ଡ୍ରାଏ ରୋଷ୍ଟ ଏଟାକୁ କରିଦିଅନ୍ତୁ। ତ ଗୋଟେ ମିନିଟ୍ ଭାଜିଲା ପରେ ଏଇଠି ଆମର ଗୋଟା ମସଲା ସବୁ ବଢ଼ିଆ ସେ ଗରମ ହେଇଗଲା। ତାପରେ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇ ମସଲାକୁ ଆପଣ ବାଟିଲା ବେଳକୁ ଏଇଟା କୋର୍ସଲି ବ୍ଲେଣ୍ଡ କରିବେ, ଏଇଟା ପୁରା ଫାଇନ୍ ପେଷ୍ଟ କରିବେନି, ଖଣ୍ଡ ଖଣ୍ଡ ଥିବ, ଏଇଟାକୁ ଆପଣ ବ୍ଲେଣ୍ଡ କରିବେ। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ଦେଖିପାରୁଥିବେ କେମିତି ଆମର ଦାନା ଦାନା ହେଇକି ଅଛି, ଏମିତି ଆପଣ ରଖିବେ। ତ ବର୍ତ୍ତମାନ ଏଇ ବ୍ଲେଣ୍ଡିଂ ଜାର୍ରେ ଆମେ ବ୍ଲେଣ୍ଡ କରିବା ଆମର ଦହି ଆଉ ଏଇଠି ରହିଲା ଆମର କାଜୁ, ଆଲମଣ୍ଡ। ତ ଏଇଟାକୁ ଆପଣ ସ୍ମୁଥ୍ କରିକି ବ୍ଲେଣ୍ଡ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର କାଜୁ ଆଉ ଦହିର ପେଷ୍ଟ ରେଡ଼ି। ତାପରେ ଆପଣ ଏଇ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ବାଟିଦେବେ। ତ ଏଇଟାକୁ ବି ଆପଣ ସ୍ମୁଥ୍ କରିକି ପେଷ୍ଟ ବନେଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଠି ଆମର ପ୍ୟାନ୍ରେ ପକାଇ ଦେଉଛି ରିଫାଇଣ୍ଡ ତେଲ। ତେଲ ଗରମ ହେଲେ ସେଥିରେ ଆପଣ ପକାଇ ଦିଅନ୍ତୁ ତେଜପତ୍ର ଆଉ ପକାଇ ଦିଅନ୍ତୁ ଏଥିରେ ଟିକେ ଡାଲଚିନି। ଗୋଟା ମସଲାରେ କେବଳ ଏଇ ଦୁଇଟା ହିଁ ଆପଣ ପକାନ୍ତୁ। ଆଉ ଏଥିରେ ମୁଁ ପକାଇ ଦେଉଛି ଆମର ଯେଉଁ ଛୋଟ ଛୋଟ କାଟିକି ରଖିଛି ପିଆଜ, ତାକୁ ଆଡ଼୍ କରିଦେବା। ଆଉ ଏଇ ପିଆଜକୁ ଆପଣ ଭାଜି ଦିଅନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ପିଆଜ ଆମର ଏଇଠି ଭାଜି ହେଇସାରିଲାଣି। ଆମେ ଏବେ ଯେଉଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିକି ଏହାକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆପଣ ମସଲା ଅନୁଯାୟୀ ଲୁଣ ଆଡ଼୍ କରିଦିଅନ୍ତୁ। ଆଉ ଏଇ ମହାରାଣୀ ଚିକେନରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବିଲକୁଲ ବି ପଡ଼େନି। ଏବେ ଆପଣ ମସଲାକୁ ଭାଜନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାଟା ଟିକେ ଭଲ ଭାବରେ ଭାଜି ହେଇଯିବ। ତ ଏଇଠି ଗୋଟେ 5 ମିନିଟ୍ ଭାଜିଲା ପରେ ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ ଚିକେନ୍। ଚିକେନକୁ ଏଇ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ତାକୁ ମୁଁ ଏଇଠି ଲିଡ୍ ଓପେନ୍ କରିବି। ଆପଣ ଦେଖିପାରୁଥିବେ, ଆମର ଚିକେନର ସବୁ ମଏଶ୍ଚର ଯାକ ବାହାରି ଆସିଛି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଚିକେନର ଲିଡ୍ ଆଉ ବନ୍ଦ କରନ୍ତୁନି, ଏହାକୁ ଆପଣ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ। ଦେଖିବେ ଆପଣଙ୍କର ଚିକେନର କଲର୍ ବି ଚେଞ୍ଜ ହେଇ ଆସିବ। ଆଉ ଯେତେବେଳେ ଦେଖିବେ ମଏଶ୍ଚର ସବୁ ଡ୍ରାଏ ହେଇଯାଇଛି, ସେଇ ସମୟରେ ଆପଣ କ'ଣ କରନ୍ତୁ, ଏଥିରେ ପକାଇ ଦିଅନ୍ତୁ ଆମର ଯେଉଁ କାଜୁ ଦହିର ପେଷ୍ଟ ଆପଣ ଆଡ଼୍ କରିଦିଅନ୍ତୁ। ଆଉ ସେଇଥିରେ ଜଷ୍ଟ ଆମେ ଟିକେ ଏଇଟା ହାଲକାରେ ଗୋଳେଇ ଦେବା। ଆଉ ଏଇଥିରେ ଯେଉଁ ମସଲା ଗୁଣ୍ଡ ଆମେ ରେଡ଼ି କରିକି ରଖିଥିଲେ, ତାକୁ ବି ଆଡ଼୍ କରିକି ଏହା ସହିତ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଲିଡ଼୍ ଓପେନ୍ କରିକି ଏହାକୁ ଗୋଳେଇ ଦେଉଥିବେ, କାହିଁକି ଯେ ଆମର କାଜୁ ପେଷ୍ଟ ପଡ଼ିଛି ତ ମସଲାଟା ତଳୁ ଲାଗିଯିବ। ତ କେୟାରଫୁଲି ଏଟାକୁ ଆପଣ କଷିଦେବେ। ତ ଏଇଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ପାଣି ଦେବା କଥା ନୁହଁ। ଯେହେତୁ କାଜୁ ମସଲାଟା ତଳୁ ଲାଗିଯିବ ନା, ସେଥିପାଇଁ ମୁଁ ଟିକିଏ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ଏଗେନ୍ ଗୋଟେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କୁକ୍ କରିବି। 10 ମିନିଟ୍ ପରେ ଯେତେବେଳେ ଆମେ ଲିଡ଼୍ ଓପେନ୍ କରିବା, ଏଇଠି ଦେଖିବେ ଆମର ଚିକେନଟା କେତେ କ୍ରିମି ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ମାନେ ଟେମ୍ପଟିଂ ଅଛି ଆମର ଏଇ ଯେଉଁ ମହାରାଣୀ ଚିକେନର ଲୁକ୍। ଏବେ ଆମେ କ'ଣ କରିବା, ଏଇଟାକୁ ଆହୁରି ରିଚନେସ୍ ଆଣିବା ପାଇଁ ଏଥିରେ ଆମେ ପକାଇଦେବା ଆମର କ'ଣ କହିଲେ କ୍ରିମ୍ ପକାଇଦେବା। ଥରେ ନିହାତି ଟ୍ରାଏ କରିବେ, ସତରେ କହୁଛି, ରୁଟି ପରଟା ସହିତ ଖାଇବା ପାଇଁ ଏଇ ଯେଉଁ ମହାରାଣୀ ଚିକେନ୍ ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନରେ ପକାଇଦେବା ଲାଷ୍ଟରେ କସୁରୀ ମେଥି। ଆପଣ ଯଦି କ୍ରିମ୍ ପକାଉଛନ୍ତି ମାନେ କସୁରୀ ମେଥି ପକାଇବାକୁ ନିହାତି ଆବଶ୍ୟକ, ନହେଲେ ସେ ଟେଷ୍ଟଟା ଅଲଗା ହେଇଯିବ। ଏବେ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ, ଆମର ଚିକେନର ଲୁକ୍ ଦେଖିକି ଜାଣିପାରୁଥିବେ କି ଏଇ ମହାରାଣୀ ଚିକେନ୍ କେତେ ସୁନ୍ଦର ଟେମ୍ପଟିଂ ହେଇଛି ଆଉ କେତେ ବଢ଼ିଆ ହେଇଛି। ଏଟାକୁ ବର୍ତ୍ତମାନ ମୁଁ ହାଲକାରେ ଟିକେ ଆମର ଗୋଳେଇ ଦେଉଛି। ମହାରାଣୀ ଚିକେନ୍ ତ ଏବେ ଆମର ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ଆମେ ଟିକେ ପକାଇଦେବା କଞ୍ଚା ଲଙ୍କା। ଯେତେ ସ୍ପାଇସି ଚାହୁଁଛନ୍ତି ସେତିକି ସ୍ପାଇସି ଆଡ଼୍ କରିପାରିବେ ଆପଣ। ତ ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କଲି, ହାଲକାରେ ଗୋଳେଇ ଦେଲି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରନ୍ତୁ। ଏଇଠି ଆମର ମହାରାଣୀ ଚିକେନ୍ ଏବେ ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.